3 ବର୍ଷ ତଳେ ଶହ ଶହ ସଂଖ୍ୟାର ସାପ ବାହାରିବାକୁ ନେଇ ଚର୍ଚ୍ଚାକୁ ଆସିଥିବା ଭଦ୍ରକ ଜିଲ୍ଲାର ଧାମନଗର ପାଇକସାହିରେ ଏବେ ପୁଣି ସାପ ଆତଙ୍କ। ଗତ 5 ତାରିଖରେ ସାପ କାମୁଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗାଁରେ ଦୁଇଟି ସାପ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସାପ ଦୁଇଟିକୁ ଧରିବା ଲାଗି ଗାଁ ଲୋକେ ଜାଲ ବିଛାଇଥିଲେ। ସେଥିରେ ଗୋଟିଏ ସାପ ପଡ଼ିଥିବା ବେଳେ ଆଉ ଗୋଟିଏ ପଦାରେ ବୁଲୁଛି। ବନ ବିଭାଗ କର୍ମଚାରୀ ପହଞ୍ଚି ସାପ ଧରିବା ଲାଗି ପ୍ରୟାସ ଜାରି ରଖିଛନ୍ତି।
ଆଜ୍ଞା, ଘରେ କେହି ଆଉ ରହୁନାହୁଁ ଭୟରେ, ଆଉ ସେ ଘର ଭିତରେ ଆଉ କେହି ରହୁନାହୁଁ। ଆମେ ଆଜ୍ଞା ପଦାରେ ଆଉ ରହୁଛୁ ଆଜ୍ଞା। ଗୋଟେ ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ କରାଯାଉ। ଏ ସାପମାନଙ୍କୁ କେମିତି ପ୍ରଶାସନ ତରଫରୁ ବାହାର କରିକି ନିଆଯାଉ।
କିନ୍ତୁ ପ୍ରଶାସନ ତରଫରୁ ଯଦି ଘରକୁ ଭଙ୍ଗା ହେଇ ସାପ ସବୁ ନିଷ୍କାସନ କରାଯାଏ, ତେବେ ଆମେ ଟିକେ ଅଚିନ୍ତାରେ ରୁହନ୍ତୁ। କାରଣ ଆମେ ବର୍ତ୍ତମାନ ସେ ଘରକୁ ରହିକି ରହିଲା ଭଳିଆ ସମ୍ଭବ ନୁହଁ କି ସେ ଘରେ ବର୍ତ୍ତମାନ ପଶିବା ପାଇଁ ଛୁଆ ପିଲା ସମସ୍ତେ ଆମେ ବାହାରେ ପଡ଼ିକି ରହିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, କ'ଣ ଅପଡେଟ୍? ପାଇକସାହିରେ ଲୋକେ ପୁରା ଏକଦମ ଭୟଭୀତ ଅବସ୍ଥାରେ ରହିଛନ୍ତି ସାପକୁ ନେଇ।
ନୀଳିମା, ସୂଚନା ଥିବ ଯେ ଗତ 2 ବର୍ଷ ଏଇ ଧାମନଗର ଗୋଟେ ନାଗ ଲୋକ ପରିଣତ ହୋଇଥିଲା। କାହିଁକିନା ବିଭିନ୍ନ ଅଞ୍ଚଳରୁ ପ୍ରାୟ ଶହ ଶହ ନାଗ ବାହାରୁଥିଲେ ଘରୁ। ଠିକ ସେଇ ଜାଗାରେ ସେଇ ପାଇକ ସାହିରୁ ଆଜି ଦୁଇଟି ନାଗ ବାହାରିଛି ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଗାଁରେ ବିଭିନ୍ନ ସ୍ଥାନରେ ସାପ ଦେଖାଯାଉଛି। ସେ ନେଇ ସେମାନେ ବନ ବିଭାଗ କର୍ମଚାରୀ
କଣ କହୁଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯେଉଁମାନେ ସାପ ଧରିବା ପାଇଁ ଯାଇଥିଲେ, ଏବେ ଏଇ ସମୟଟା କ'ଣ ପ୍ରକୃଷ୍ଟ ସମୟ କି ସେମାନଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସମୟଟା ହଉଛି ଯେ ମାନେ କଣ ଉଷ୍ମତା ବେଶୀ ନାହିଁ କି ଥଣ୍ଡା ବେଶୀ ନାହିଁ, ତ ଏଇ ସମୟରେ ସେମାନେ କଣ କରନ୍ତି, ମାଟିରୁ ବାହାରନ୍ତି। ତ ସେଇ ସମୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସେମାନେ ଗାତ କରି ମାଟିରୁ ବାହାରୁଛନ୍ତି। ତ ସେଇ ସମୟରେ କିନା ସେମାନେ ବାହାରୁଛନ୍ତି, ତାଙ୍କୁ ଯିଏ ପ୍ରତିରୋଧ କରୁଛି ତାଙ୍କୁ ସେମାନେ ମାରୁଛନ୍ତି। ତ ଏ ନେଇ ମଧ୍ୟ ବନ ବିଭାଗ ଅଧିକାରୀ ମାନେ ପୁରା ଗାଁରେ ପହଞ୍ଚୁଛନ୍ତି। ଏବଂ ଯଦି କହିବା 5 ତାରିଖରେ ଏଇ ସାପ କାମୁଡ଼ାରେ ସେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାପରେ ପରେ ଗାଁ ଲୋକମାନେ କଣ କରୁଥିଲେ, ନିଜ ନିଜ ଜାଗାରେ ସମସ୍ତେ ଜାଲ ବିଛେଇଥିଲେ। ସେଇ ଜାଲରେ ଆଜି ଗୋଟେ ବଡ ନାଗସାପ ପଡିଥିଲା ବେଳେ ଆଉ ଗୋଟେ ନାଗସାପ ତାଙ୍କ ଘର ପାଖରେ ବୁଲୁଛି। ତ ଏହାକୁ ନେଇକି ମଧ୍ୟ ଗାଁ ଲୋକମାନେ ଭୟଭୀତ ଅଛନ୍ତି। କେବଳ ସେଇ ଗୋଟିଏ ଘର ନୁହଁ, ପାଖାପାଖି 6-7 ଘର ମଧ୍ୟ ବିଭିନ୍ନ ସ୍ଥାନରେ ସାପ ଦେଖାଯାଉଛି। ତ ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି, କାହିଁକି ନା ଲୋକମାନେ ଦେଖୁଛନ୍ତି ତ ଯେହେତୁ ମାଟି ଘର, ସନ୍ତସନ୍ତିଆ ଘର, ତ ବିଭିନ୍ନ ସ୍ଥାନରେ କଣା କଣା ହୋଇଛି, ତ ସେଠୁ ସ୍ପଷ୍ଟ ବାରି ହେଇଯାଉଛି ଯେ ବର୍ତ୍ତମାନ ସେଠାରେ ବର୍ତ୍ତମାନ ସାପ ଭର୍ତ୍ତି ଅଛନ୍ତି। ତ ଏହାକୁ ନେଇ ମଧ୍ୟ ବନ ବିଭାଗ ବର୍ତ୍ତମାନ ଚିନ୍ତାରେ ପଡିଯାଇଛି, କାରଣ କାହା ଘରୁ ଚେକିଂ କରିବ, କଣ କରିବ। ତ ସେ ନେଇ ବର୍ତ୍ତମାନ ବନ ବିଭାଗ ଗାଁରେ ପହଞ୍ଚିଛି।
ପାର୍ଥ, ଯେହେତୁ ସାପ ବାହାରିଲାଣି ତ ନିହାତି ଭାବରେ ଲୋକେ ଭୟଭୀତ ରହିବେ, ସ୍ୱାଭାବିକ କଥା। କିନ୍ତୁ ଅନ୍ୟପଟେ ଯଦି ବନ ବିଭାଗ ବି କିଛି ପଦକ୍ଷେପ ନ ନେବ, ତାହେଲେ ଲୋକ ମଧ୍ୟ ସାପ ମାରିଦେବାର ମଧ୍ୟ, ସାପକୁ ମଧ୍ୟ ମାରିଦେବାର ବା ସାପ ବି ଲୋକଙ୍କୁ ମାରିବାର ଏଠି ଗୋଟେ ପ୍ରକାର ପ୍ରଶ୍ନ ମାନେ ଶଙ୍କା ବି ଉପୁଜୁଛି। ତ କ'ଣ ପଦକ୍ଷେପ ନିଆଯିବ, କ'ଣ କରାଯିବ ଯାହାଫଳରେ କି ଲୋକ ବି ସୁରକ୍ଷିତ ରହିବେ, ସାପ ବି ସୁରକ୍ଷିତ ରହିବ? କ'ଣ କାରଣ ବି ସେମାନେ ଦର୍ଶାଉଛନ୍ତି ଏତେ ମାତ୍ରାରେ ସେଇ ଜାଗାରୁ ପୁଣି ଥରେ ସାପ ବାହାରିବାର?
ଦେଖନ୍ତୁ, ଯେହେତୁ ସେ ଅଞ୍ଚଳଟି ବନ୍ୟା ଅଞ୍ଚଳ ଏବଂ ସତସଞ୍ଚ ଅଞ୍ଚଳ, ତ ସେଇ ସ୍ଥାନରେ ହିଁ ସାପର ସବୁବେଳେ ଜନ୍ମସ୍ଥାନ। କାହିଁକି ନା ଏଇ ସମୟରେ ସାପଙ୍କର ପ୍ରଜନନ ସମୟ, ତ ଏଇ ସମୟରେ ହିଁ ସାପମାନେ ଗାତରୁ ବାହାରିଥାନ୍ତି। ତ ଏଇ ସମୟ ନିଶ୍ଚିତ ଭାବେ ଯେପରି କିଛି ସମୟ ପୂର୍ବରୁ ବନ ବିଭାଗ ଅଧିକାରୀ କଥା ହଉଥିଲୁ, ସେ କହିଥିଲେ ଯେହେତୁ ସେ ଅଞ୍ଚଳ ବନ୍ୟା ଅଞ୍ଚଳ, କିଛି ଦିନ ପରେ ମଧ୍ୟ ଯୋଉ ବନ୍ୟା ପାଣି ପଶେ, ଯାହାଦ୍ୱାରା କଣ ହୁଏ ସେ ଅଞ୍ଚଳ ସବୁ ସାପ ଥାନ୍ତି। ଯେହେତୁ ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହେଇଛି, ବାରମ୍ବାର ବାରମ୍ବାର ବର୍ଷା ହଉଛି, ତ ସାପମାନେ ବର୍ତ୍ତମାନ ମାଟିରୁ ବାହାରିକି ବାହାରକୁ ଆସୁଛନ୍ତି,
ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପାଇକ ସାହିର ଲୋକେ। କାରଣ ଯଦି ଦେଖିବା ଜଣେ ମହିଳାଙ୍କର ସାପ ଦଂଶନରେ ମୃତ୍ୟୁ ପରେ ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। 2 ବର୍ଷ ତଳେ ମଧ୍ୟ ସେହି ଅଞ୍ଚଳରୁ ହିଁ ପ୍ରବଳ ମାତ୍ରାରେ ସାପ ବାହାରୁଥିଲେ, ତେଣୁ ଲୋକଙ୍କ ଭିତରେ ଗୋଟେ ପ୍ରକାର ନିହାତି ଆତଙ୍କ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପାର୍ଥ। ଏ ରହିଥିଲା ପ୍ରତିନିଧି ପାର୍ଥ ସାରଥୀ ନାୟକ।
ନମସ୍କାର, ମୁଁ ଭବାନୀ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।